ଲେଖାଟା ଛିଡିଯିବ।
ଲେଖାଟା ଛିଡିଯିବ।
ଲେଖା। ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ ମିଶି ଆଜି ମୁଁ ମିଶିଲି ଭୁବନେଶ୍ୱର। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହ ପ୍ରୋଗ୍ରାମ, ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଗରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ, ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, କାଫି କେତେ ଆରେଞ୍ଜ କରୁଛି। What is standard? MLA, MP minister seat ପାଖରେ ବସି ପାରିବନି। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରୁ, ଭୋଟ ଦିଅ ବୋଲି ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା? This and Hinjili to Bhubaneswar 100, 100, Delhi 400, Odisha 100। କମଳରେ କମଳା କମଳ ଲାଗିବ, ଆମେ ସବୁ ମିଶିକି କଣ କରିଦେବା, ଲେଖା ଛିଡେଇବା, ଆଉ କିଛି ନାହିଁ। ଗୋଟେ ଏକ ମନ, ଏକ ଲକ୍ଷ୍ୟ, 60 ଦିନ, ପ୍ରତ୍ୟେକ ଦିନ ଦିନ ରାତି କର୍ମୀ ମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ, କ୍ୟାପ୍ଟେନ ଲେଖା ଛିଡିବ ପକ୍କା। ଯେତେ ଆଣ୍ଟେ ଶକ୍ତି ଲଗାନ୍ତୁ, ଯେତେ ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରୁନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ, ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ। ସେଇଟା ସୁରଜିତ ଠିକ ସମୟରେ କହିବା, ଆଗରୁ କାଣ କହିବା?
ଛିଡିଯିବ।
ଲେଖା।